ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଏବେ ଆମେ ବାହାରକୁ ବାହାରିଲୁ। କୁଆଡ଼େ ଯିବୁ ମାନେ ମୋର ଫେଭରେଟ୍ ଜାଗାକୁ ଯିବୁ ଆଉ ସପିଂ ପାଇଁ। ଆମର ଆଗକୁ ଆସୁଛି ଆନିଭର୍ସରୀ ଏ ୱିକ୍ରେ ଏକା, ତ ଯାଉଛୁ ଏବେ ଆଉ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସପିଂ ହବ, କ'ଣ ସପିଂ ହବ ମୁଁ ଜାଣିନି, କିଛି ଡିସାଇଡ଼୍ କରିନି। ଯିବା ଦେଖିବା କ'ଣ ଭଲ ଲାଗିବ ହବି।
ଗୁଡ୍ ଇଭିନିଂ ସାଙ୍ଗମାନେ।
ଗୁଡ୍ ଇଭିନିଂ ଯାଉଛି। ମିରର ଇଏ ଲେଫ୍ଟ ହ୍ୟାଣ୍ଡରେ ଏକା ଘଣ୍ଟାଟା ଦିଶୁଛି ନା ରାଇଟ୍ ହ୍ୟାଣ୍ଡରେ ଦିଶୁଛି? ଲେଫ୍ଟ ହ୍ୟାଣ୍ଡ ଏକା ଦିଶୁଛି।
ଲେଫ୍ଟ ଦିଶୁଛି।
ହଁ, କେତେବେଳେ କେମିତି କ'ଣ ଚେଞ୍ଜ ହେଇଯାଉଛି ସେଟିଂ ତ ମୁଁ।
ଚାବି ଚାବି।
ଆଣିଲ କି? ଆଣିଲ ଚାବିଟା ଆଣିଲ? टैबलेट लिया? टैबलेट रहेगा कुछ दिन, एक दो दिन रहेगा। लगा दो ताला, सभी लगा दो ताला, बाहर है, लगा दो ताला, हम लेट होगा आने में। जो ଥଣ୍ଡା ପଡ଼ିଲାଣି ଏବେ କହିବାନି ବାଙ୍ଗାଲୋରରେ। ଏବେ ଟିକେ ଝିପିରି ଝିପିରି ମେଘ ବର୍ଷୁଛି, ପୁରା କାକର ପଡ଼ୁଛି ପୁରା। ସମସ୍ତଙ୍କୁ ଜ୍ୱର ଥଣ୍ଡା ସବୁ ଚାଲିଛି। ତ ରଶ୍ମି ଆଜି ଅଫିସରୁ ଜଲ୍ଦି ପଳେଇ ଆସିଲେ କହୁଥିଲେ। ତାଙ୍କୁ ଜ୍ୱର ମାନେ କୋଲ୍ଡ, ନାକ ଜାମ୍, କାଇରାକୁ ମଧ୍ୟ ଜ୍ୱର ତାଙ୍କୁ ଷ୍ଟାର୍ଟ ହେଲା ଆଜି। ଆଉ ସମସ୍ତଙ୍କୁ ପ୍ରାୟ ସେମିତି ଜ୍ୱର ଥଣ୍ଡା ବେଶୀ। ଥଣ୍ଡା ପଡ଼ିଲା ନା ଧରିବ କେତେଦିନ। ତ ବାହାରି ପଡ଼ିଲୁ ଆମେ ଏବେ। ମୁଁ ଏ ଡ୍ରେସ୍ର ଚୁନି ଆହୁରି ଗୋଟେ ଏକ୍ସଟ୍ରା ଷ୍ଟଲ୍ ନେଇଯାଇଛି। ଏ କଟନ୍ର ଏକା ପକେଇଲେ ନା ମୋତେ ଶାନ୍ତି ଲାଗୁଛି ପୁରା। ପହଞ୍ଚିଗଲୁ ଆମେ। ଏମିତି ଟ୍ରାଫିକ୍ ଆଉ କହିବାକୁ ନା। देखो ये डिजाइन देखो। इस टाइप का डिजाइन ली थी मैं एक। इस टाइप का कुछ दिखाइए जैसे, हाँ, इस टाइप का, ये टाइप का कुछ फैंसी दिखाइए।
ఇక్కడ 13 గ్రామ్।
ये भी तो सेम, ऑलमोस्ट सेम हो रहा है।
मेकिंग।
ये प्लेन टाइप है मैम, ये स्टोन टाइप है।
हाँ।
Madam, messages.
Same same ବି ଲାଗୁଛି। ଏଇଟା ଟିକେ ଭଲ ଲାଗୁଛି ଏ ଡିଜାଇନ୍। ପିନ୍ଧିକି ଦେଖିବା ଏଇଠି। ଏଇଟା ଟିକେ ପିନ୍ଧିକି ଦେଖିଲା ଏଇଟା କାଢ଼। ଏଇଟା ବି ଅଛି।
ପିନ୍ଧି ଦେଖିଲ।
ହଁ, ଏଇଟା ଭଲ ଲାଗୁଛି।
അവിടെ ପେ
ଏଇଟା ଭଲ ଲାଗୁଛି। ଆଉ କ'ଣ ଟିକେ ଦେଖିବା। ଭଲ ଲାଗୁଛି। ଆହୁରି କ'ଣ ଟିକେ ଦେଖିବା। ଏଇଟା ଏମିତିର ଗୋଟେ ଅଛି ନା? କୋଉଟା ଭଲ ଲାଗୁଛି?
वो भी नहीं है।
ସେମ୍ ସେମ୍। ବେଶୀ ଗିଜିରି ଗିଜିରା ଗିଜିରା ଷ୍ଟୋନ୍ ଯାକ ଦିଶୁଛି। ବେଶୀ ଷ୍ଟୋନ୍ ଅଛି। ରଙ୍ଗ ନେଳି, ରଙ୍ଗ ନେଳି।
ଏ ସୁନ୍ଦର ଦିଶୁଥିଲା କି?
ଏଇଟା ମାଛ ଟାଇପ୍ର ହେଇଛି ନା?
ପିନ୍ଧିକି ଦେଖିବ।
ଏ ଟାଇପ୍ର ମୁଁ ସେଇଟା ସେମ୍ ଏକା ଲାଗିବନି, ଯାରଟା ଗୋଟେ ଅଛି ଇନ୍ଦାର।
ଏଇନିକାର ଅଛି ନା?
ଏ।
ଏଇଟା ବି ଡିଜାଇନର ତ ସବୁ। ଏଇଟା କ'ଣ ଅଲମୋଷ୍ଟ ସେମ୍ ଲାଗୁଛି। ରୋଜ ଗୋଲ୍ଡ ତ ମୋତେ ଭଲ ଲାଗୁନି। ଚେନ୍ଟା ପିନ୍ଧିଲେ ଆଉ ଏଇଟା ପିନ୍ଧିଲେ ଜଣାପଡ଼ୁନି। ଚେନ୍ କାନରେ କାଢ଼ିଲେ ଏକା ଫଟା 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 ଚେଞ୍ଜ କରି ଦେଖିବାକୁ ପଡ଼ୁଛି। ଦେଖ, ଏଇଟା ଏମିତି ଦେଖାଯାଉଛି। ସେଇଟା ଲଙ୍ଗ, ଆହୁରି ଲଙ୍ଗ। ଏଇଟା ପ୍ରାୟ ଯେଉଁ ଲଙ୍ଗ ଆସୁନି, ଏଇଟା ଏମିତି ଭଲ।
ସୁନ୍ଦର ଦିଶୁଛି ନା?
ସେ ଲକେଟଟା ତ ଦେଖିବା, ପିନ୍ଧିକି ଦେଖିନି କାଲି ବି अच्छा लग रहा है।
ସେଇଟା ଭଲ।
नहीं, ଏଇଟା ଟିକେ ଭଲ ଲାଗୁଛି।
ସେଟା କେତେ ଗ୍ରାମ ଅଛି?
ये कितने ग्राम का है?
20 का अंदर है।
20।
22 है।
22।
ଏଇ ଦେଖ ଲଙ୍ଗରେ।
ଏଇଟା କ'ଣ?
ଏଇଟା ନେକଲେସଟା, ଏ ତାର ଏଇଟା ଭଲ ନା, ପୁରା ପ୍ଲେଟ୍ ଦେଇ ଦେଇଛି, ଭଲ ଲାଗିବନି ଶାଢ଼ୀରେ କିଛି।
ଏଇଟା
ଲକେଟଟା ଏଇଟା ନା, ତାର ଯୋଉ ଏ ଡିଜାଇନଟା ନା, ଏଇଟାକ ଭଲ ଲାଗୁନି। ये मत निकालिए। नहीं चाहिए। ये का इसका ये डिजाइन सब अच्छा नहीं लग रहा है।
ଏଇଟା ରଖିଦେବ ନା?
नहीं, रोज गोल्ड नहीं चाहिए।
ଏଇଟା।
ओके। ଏଇଟା ଏଇଟା।
ये साइड में रखेंगे।
हाँ, ये रखिए। ଏ ଡ୍ରେସଟା ପିନ୍ଧିଲୁ ଜଣା ପଡ଼ୁନି କିଛି, ड्रेस के साथ मैच हो रहा है। ଆର ଏ ଲକେଟଟା ଭଲ ଲାଗୁଛି ନାଇଁ, ପେଣ୍ଡେଣ୍ଟଟା।
ନିଅ, ପିଅ।
ହଁ, ପିଇବି।
ଲକେଟଟା।
ଜଣା ପଡ଼ୁଛି କ'ଣ ଭଲ ଲାଗୁଛି।
ଏଇଟା ପିନ୍ଧିଥିଲ କି? ଏଇଟା ପିନ୍ଧିଥିଲ କି?
ସେଟା ଭଲ ଲାଗୁନି, ଏ ଯୋଉ ଏଇଟା ଏମିତି ନା ଭଲ ଲାଗୁନି।
ଏଇଟା ରଖିଦିଅ ସେ। हाँ, ये भी रख दीजिए।
ଏଇଟା ଟିକେ ଷ୍ଟାଇଲିଶ ଲାଗୁଛି।
नहीं होना।
ଇଏ रख लीजिए।
हाँ।
ଏଟା ଟିକେ ଷ୍ଟାଇଲ୍ ଲାଗୁଛି ନା। ଏ ଫ୍ଲାୱାରଟା ବଢ଼ିଆ ଲାଗୁଛି ଡିଜାଇନ, ଫ୍ଲାୱାର ଡିଜାଇନ।
ଅଲଗା ଅଛି।
ହଁ, ଟିକେ ଅଲଗା ଅଛି।
ଆଉ ସାନ କଲ ହେଲା।
ଏ ଡ୍ରେସଟା ପିନ୍ଧି ପକେଇଲେ ଜଣା ପଡ଼ୁନି ଆଉ।
ହଁ, ଗୋଟେ ବେକ ପାଖକୁ ଟେକି ରଖିଲ ନା।
ଏଇଟା ଲଙ୍ଗ ଲଙ୍ଗ ଚେନ୍ଟା ନା। ମାମୁଁ, ଚାଟା ପିଇପାରିବି?
ये भी रख दीजिए।
ये भी।
हाँ, ये पुराना हो गया डिजाइन।
कोलकाता मॉडल है।
कलकत्ता मॉडल है, पुराना हो गया।
ତମ ଭଲ ଥିଲା ନା? ତମର ଆହୁରି ମନ ପାଇନି, ହବିଙ୍କର ଆହୁରି ମନ ପାଇନି, ମୋର ମଧ୍ୟ ଟିକେ କାନରେ ବି ନେଲେ ହବ, ନ ନେବା, କିନ୍ତୁ ୟୁନିକ୍ ଲାଗୁଛି ସେଟା ଦେଖୁଛନ୍ତି। ଷ୍ଟାଇଲିଶ। ସୁନ୍ଦର ଅଛି କାନର ସେଟ୍ଟା। ଏଇଟା ପୁରା ୟୁନିକ୍ ଲାଗୁଛି ଡିଜାଇନଟା ତ ଭଲ ଲାଗୁନି ତ? ଏମିତିର ଡିଜାଇନ ଯାକ ସବୁ ଅଲଗା ଅଲଗା ଡିଜାଇନ ଯାକ ଭଲ ଲାଗୁଛି। ସେଠି ଜାଗା ନେଇଛି।
ये रख दिया ତାହେଲେ। ये कितना होगा?
ଏଇଟା ତ ଅଛି, ମୋର ଆନିଭର୍ସରୀ ନେଇଥିଲି ଏ ଟାଇପ୍ର, ଆଉ ଟିକେ ଲଙ୍ଗ ଲଙ୍ଗ, ଆଉ ଟିକେ ବଡ଼ ବଡ଼ ସେଇଟା। ये हिसाब करिए कितना होगा। 7 ग्राम रहेगा इयरिंग।
मेकिंग चार्ज कितना है?
16.9%.
लॉन्ग जब लूंगी, हेवी वाला लूंगी तभी मैं रहेगा।
ये रख दीजिए।
ଇୟରିଂ थोड़ा।
एक मिनट, ये देखो।
ଭଲ ଅଛି, ଭଲ ଅଛି ସତ ତ। ମନ ପାଇଲା ହବି। Thank you. R earring ସେଟ୍ଟା ବି ନେଲେ ଭଲ ଲାଗିବ। ମୋତେ ସେଟ୍ଟା ଭଲ ଲାଗିଲା। କାନର ଷ୍ଟଡ୍ଟା।
या।
ये स्क्रू डालिएगा तो।
No no. ये इसका है ना? ये भी रख दीजिए।
7 ଗ୍ରାମ କାନଟା ଅଛି, 2.5 ଲକ୍ଷ। ଭଲ ଅଛି, ବାବୁ କହିଲେ ଭଲ ଅଛି, ଭଲ ଅଛି।
ଶାଢ଼ୀ ଗଲେ ଭଲ ଲାଗେ।
ହଁ, ଶାଢ଼ୀ ଭଲ ଲାଗିବ, ଡ୍ରେସ୍ ସେଟ୍ଟା, କାନଟା ଭଲ ଅଛି ନାଇଁ କି?
ହଁ, चलो।
यही फाइनल करेंगे। ତ ସାଙ୍ଗମାନେ, ବହୁତ ସାରା ଡିଜାଇନ୍ ଦେଖିଲା ପରେ ଗୋଲ୍ଡ ନେକଲେସ୍ର ଏ ନେକଲେସ୍ଟା ଯାଇକିରି ମୋତେ ପସନ୍ଦ ଆସିଲା। ହେଲା, ଏମିତିଆର ଡିଜାଇନ୍ର ନା ମୋ ପାଖରେ କିଛି ବି ସେଟ୍ ନଥିଲା। ମୁଁ ଏମିତି ଗୋଟେ ସେଟ୍ ଖୋଜୁଥିଲି ଯେଉଁଟାକି ମୋ ପାଖରେ ମାନେ ପାଖାପାଖି ଡିଜାଇନ୍ ମଧ୍ୟ ଏମିତି ନଥିବ। ନହେଲେ ବହୁତ ସାରା ଡିଜାଇନ୍ ଦେଖିଲି ଯେଉଁଟାକି ମୋର ଯେଉଁ ଆଗରୁ ନେକଲେସ୍ ଅଛି ସେ ପାଖାପାଖି ଟିକେ ମିଶୁଥିଲା, କୋଉଟାର ଲକେଟ୍ଟା ଭଲ ଲାଗୁନଥିଲା। ଆଉ ଲଙ୍ଗର ଦେଖିଲେ ଯେ ଲଙ୍ଗ ଯାକ ମୋତେ ଏତେ କିଛି ଖାସ୍ ଲାଗିଲାନି। ଗୋଟେ ଦୁଇଟାର ପେଣ୍ଡେଣ୍ଟ ଭଲ ଲାଗୁଥିଲା, କିନ୍ତୁ ଚେନ୍ ଯାକ ନା ଟିକେ ବେଶୀ ପତଳା ଥିଲା। ତ ଲଙ୍ଗର ଗୋଟେ ଯେତେବେଳେ ନେବି ନା ଟିକେ ହେଭିର ହିଁ ନେବି। ତ ସେଥିପାଇଁ ଆଉ ଲଙ୍ଗ ଚେନ୍ ଦେଖିଲିନି, ମୁଁ ଚୋକର ଟାଇପ୍ର ଏକା ଏମିତି ନେକଲେସ୍ ଟାଇପ୍ର ଏକା ଦେଖିଦେଲି। ଆଉ ହେଲା, ଏଇଟା ଏରବିକ୍ ଡିଜାଇନ୍ର ହିଁ। ମୋତେ ଏରବିକ୍ ଷ୍ଟାଇଲ୍ ଯାକ ନା ଭଲ ଲାଗେ, ଏଭର ଗ୍ରୀନ୍ ନା ରହିବ, କେବେ ହେଲେ ମଧ୍ୟ ଟ୍ରେଣ୍ଡିରେ ରହିବ ସେଇଟା। ଆଉ ଯେଉଁ ଇଣ୍ଡିଆନ୍ ଡିଜାଇନ୍ ମଧ୍ୟ ମୋ ପାଖରେ ଅଛି ଆଗରୁ ବହୁତ ସାରା ନେକଲେସ୍, ସେଥିପାଇଁ ମୁଁ ଆଉ ଇଣ୍ଡିଆନ୍ ଡିଜାଇନ୍ ନେଲିନି। ଏଇଟା ଗୋଟେ ସେଟ୍ଟା ନା ବହୁତ ବଢ଼ିଆ ଲାଗୁଥିଲା, ଡିସପ୍ଲେ ରଖିଥିଲେ ତ ମୁଁ ଦେଖୁଥିଲି। ଏଇଟା ବହୁତ ହେଭି ଅଛି, ଲଙ୍ଗଟା ତ ଏତେ ହେଭି ଅଛି ଆଉ ଉପରଟା ମଧ୍ୟ ହେଭି ଅଛି। ଦେଖିବା ଆଉ ଥରେ କେତେବେଳେ ଯୋଗ ଥିବ ବୋଲେ ଏମିତି ଲଙ୍ଗର ଏକା ନେବି, କାରଣ ଚୋକରର ତ ଲାଷ୍ଟ ଟାଇମ୍ ନେଇଥିଲି ଝିଅର ବାର୍ଥଡେରେ, ତା ପାଇଁ ଗୋଟେ ହେଭିର ଗୋଟେ ଚୋକର ନେଇଥିଲି ଟେମ୍ପଲ୍ ଡିଜାଇନର, ଯେଉଁଟାକି ମୁଁ ବ୍ଲଗ୍ରେ ଦେଖେଇଛି, ଆପଣମାନେ ଦେଖିଥିବେ ମଧ୍ୟ କେଜଣ ଯଦି ସାଙ୍ଗମାନେ ଦେଖିଛନ୍ତି ବୋଲି କହିବେ। ତ ଏବେ ସେଥିପାଇଁ ଏ ସେଟ୍ଟା ଏକା ଫାଇନାଲ୍ କରିଦେଲି। ଆଉ ଏଇଠି ନା ବହୁତ ସୁନ୍ଦର ସୁନ୍ଦର ଆମର ଫିଙ୍ଗର ରିଙ୍ଗ ଯାକ ସବୁ ଥିଲା, ତ ସେଇଟା ମୋତେ ଦେଖୁଥିଲି ଯେ ଏବେ ଆଉ କିଛି ଏବେ ତ ନେବାର ନାହିଁ, ଆଉ ଥରେ କେତେବେଳେ ଦେଖିକି ଯାଇଛି, ଦେଖି ଆଉ ଥରେ ଆସିଲେ କେତେବେଳେ ନେବି। ଆଉ ଏବେ ଖାଲି ନେକଲେସ୍ ନେବାକୁ ଆସିଥିଲି ଯେ ହାରଟା ହେଲେ ଭଲ ଲାଗିଲା, ତ ସେଟ୍ଟା ତାର ଦୁଇଟା ଯାକ ନେଇଗଲି। କେତେବେଳେ କେମିତି ଦେଖି ନେକଲେସ୍ଟା ଭଲ ଲାଗୁଥିବ, କାନଟା ଭଲ ଲାଗୁନଥିବ, ତ ମୁଁ ପ୍ରାୟ ନିଏନି, କିନ୍ତୁ ଏଇଟାର କାନଟା ମୋତେ ବହୁତ ଭଲ ଲାଗୁଥିଲା। ତ ଚାଲ ଝଡ଼େଆ ନା ହବିଠୁ। ଆଉ 20 ବର୍ଷ ଆନିଭର୍ସରୀ ବୋଲେ 20 ବର୍ଷ ରହିଛି, ଆଉ ଏତା ନେବିନି ଆଉ କିସ ଆଉ। ତ ନେଇଗଲି। ହବି ହେଲେ ମଧ୍ୟ କାନ ମୁଣ୍ଡ ଆଉଁସିକିରି ଗଲେ ବିଲେଇ ନାନୀ ପାଇଁ ବିଲ୍ କରିବା ପାଇଁ, ନହେଲେ ଆଉ ବର୍ଷଟି ଯାକ ପୁରା ରମ୍ପି ଦେବି ଯେ ପକେଇକିରି। ସେଥିପାଇଁ ବିଲ୍ କରି ଆସିକିରି ଉପରକୁ ପଳେଇ ଆସିଲେ। ନିଅ ବିଲେଇ ନାନୀ ନିଅ, ଖୁସି ହେଇଯାଅ।
ଆଉ ଟେଷ୍ଟି ଟେଷ୍ଟି ବର୍ଷ ସାରା ରାନ୍ଧିବ ହେଲା। ତମକୁ ଦିଆହେଲା ଗୋଟେ ବଢ଼ିଆ ଉପହାର। ମୋ ମନ ମଧ୍ୟ ପୁରା କୁତୁ କୁତୁ ଆଉ ପୁରା ଖୁସି। ଆଉ ସାଙ୍ଗମାନେ, ଫାଇନାଲି ମିଳିଗଲା ମୋର anniversary gift, 20 years anniversary gift. ତ ସାଙ୍ଗମାନେ, ଗୋଲ୍ଡ ସପିଂ ସରିଲା, ଏବେ ସିଧା ଦାଣ୍ଡିଆ ଘରକୁ। ବର୍ଷା ହେଉଛି ତ ଟିକେ ଆଇଲା, ଟିକେ କମ୍ ହେଉଥିଲା, ଟିକେ ଜୋର ହେଉଛି, ବେଶୀ ଜୋର ନାହିଁ, ଟିକେ ଜୋର ହେଉଛି। ରାତି ବି ହେଇଗଲାଣି। କେତେ ଟାଇମ୍ ହେଲାଣି? 9:46 ହେଲାଣି, 10ଟା ପାଖାପାଖି ହେଲାଣି। ଘରୁ ଗଲା ଆସି 10:30 ହେବ। ଚାଲନ୍ତୁ, ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶୁଛି ଆପଣଙ୍କ ସହିତ। ହେଲା, ବାବୁ କହୁଛି କ'ଣ ଟିକେ ବାହାରେ ଖାଇବା ବୋଲିଛି। ବର୍ଷାରେ କ'ଣ କରିବି? ମୁଁ ରୋଷେଇ ହେଲେ କରିଦେଇଛି, ପଛ ସାଇଡ଼୍ ରଖିଥା। ବିରିୟାନୀ ଧରିଦେଲା ବାବୁ, ବିରିୟାନୀ କବାବ ଅଫିସ୍ ଯାଇକି ନେଇକିରି ଆସିଲେ ହେରି। ବର୍ଷା ହେଉଛି ତ ଘୋଡ଼େଇ ଏଠି, ରାତି ବି ହେଲାଣି। ତ ରୋଷେଇ ହେଲେ କରିଛି ଭେଣ୍ଡି ଭଜା, ଭାତ, ଡାଲି, ଖରାବେଳେ ସବୁ ଶାଗ ଭାଜିଦେଲି ବାଇଗଣ ପକେଇକିରି, ସବୁ ରୋଷେଇ କରିଥିଲି। ତ ଘରକୁ ଗଲେ ଆମେ ଭାତିଆ ପକଉ ବାବୁର ବିରିୟାନୀ, ଆଉ ବିରିୟାନୀ କବାବ ଆଣିଲ।
ଆମେ ଭାତିଆ ପକଉ ନାହିଁ, ତମେ, ମୁଁ ଭାତିଆ ପକେଇ।
ଆଉ ମୁଁ କ'ଣ ଭୋକ ରୁହେ? ମୁଁ ଖାଇବି।
ତମେ ବିରିୟାନୀ ଖାଇବ।
ବିରିୟାନୀ ଦୁଇଟା ଆଣିଲ କି?
ଦୁଇଟା ଆଣା ହେଇଛି।
ଦୁଇଟା ଆଣିଲ କାଇଁ? ମୁଁ ତ କହିଲି ଗୋଟେ ଆଣିଦି, କବାବ ଟିକେ। କବାବ ଆଣିଲ?
ହୁଁ।
ସେ କହୁଥିଲା କବାବ ଟିକେ, ମୋ ପାଇଁ କାଇଁ ଆଣିଲ? ମୁଁ ରାତିରେ ଗୋଟେ ବୋଲେ କେତେ ଦେଇଥିବ, ଗୋଟେ ହେଇଥିଲେ ମୁଁ ତାର ଏତିକି ଟିକେ ମାଗିକି ଖାଇଦିଅନ୍ତି। ଗୋଟେ ବିରିୟାନୀ ମୁଁ ଖାଇପାରିବିନି ରାତି ବେଳା। ଦିନ ବେଳା ଖାଇଦେବି ସିନା ଚଳିବ, ରାତି ବେଳା ତ ମୁଁ ସେ ଅଧୁରେ ଖାଇବି, ଅଧେ ରହିଲେ ସେ ସକାଳୁ ଖାଇବ ନହେଲେ। ମୋ ପାଇଁ କାଇଁ ଆଣିଲ ଖାଲିଟାରେ? କବାବ କହିଥିଲି ବୋଲି କବାବ ନହେଲେ ପିସ୍ଟେ ଦୁଇ ପିସ୍ ମୁଁ ଖାଇଥାନ୍ତି, ଆଉ ତାଠୁ ଟିକେ ମୁଠାଟେ ବିରିୟାନୀ ମାଗି ନେଇଥାନ୍ତି ଗେନ୍ଦେଇକିରି, ସେ ଜାଣିପାରିନଥାନ୍ତା, ଧୀରେ କାଟି ଦେଇଥାନ୍ତି। ମୁଁ ପ୍ଲାନ୍ ଭାବିଲା ଆସି ତାର ଭାତ, ଡାଲି, ଭେଣ୍ଡି ଭଜା ଯେମିତି କହିଲି ସବୁ ଅଛି, ଗଲେ ସବୁ ଖିଆ ହବ। ଏଟା କବାବଟା ଦୁଇଟା ଆଣିଛନ୍ତି, ମୁଁ ହାତ ଆଉ ଦେଖିନଥିଲି ନା, ମୁଁ କହିଲି ଗୋଟେ ବୋଲି। ଆମ୍ବର ବିରିୟାନୀ କାଟି ରଖ। ଚିକେନ୍ ଆମ୍ବର ବିରିୟାନୀ ଆଜି ଆସିଛି, ଆମ୍ବର ବିରିୟାନୀ। ପକେଇବେ? ହଁ, ପକା। ମୁଁ ଅଧୁରିଆ ଅଧୁରୁ ଆହୁରି କମ୍ ଖାଇବି। ତୁ ଖା, ମୁଁ ପଛେ ଖାଇବି। ଖାଇଦେ। କେତେ ଦେଇଛି ଆଉ କ'ଣ ଏଥିରେ? ମୁଁ ଆଉ ଟିକେ ଖାଇ ଦେଇଥାନ୍ତି, ବେକାରୀ ଗୋଟେ ପ୍ୟାକେଟ୍ ଆଣିଛନ୍ତି ଆହୁରି। ହଉ, ତୁ ନେ, ଖା, କବାବ କାଢ଼େ। କେତେ ଚିକେନ୍ ପିସ୍ ଦେଇଛି? 1, 2, 3।
ତମେ ଏଇଟା ଏ ନେଇଯିଅ ଗୋଟେ।
ମୁଁ କ'ଣ ହେଲେ ଗୋଟେ ଖାଇବା, ରାତିରେ ବେଶୀ ଖାଇପାରିବିନି ତ। ସେଇଟା ଥାଉ ସିଆଡ଼େ ତ, ସେ ତୁ ଖାଉଛୁ ଖାଉ। ମୁଁ ଆଣିକି ଅଳ୍ପ ଟିକେ ରାଇସ୍ ନହେଲେ ନେଇଯିବି ବାସ୍। ସେ ବିରିୟାନୀଟାରୁ ରାଇସ୍ ଟିକେ ନେଇଯାଉଛି। ତୁ ଖାଇବୁ ପୁରା ଫୁଲ୍? ଖାଇଦେ। କବାବ ଏତିକି କବାବ ମୋ ପାଇଁ ଦୁଇ ପିସିଆ ରଖେ, ଆଉ ସେତିକି ତୁ ଏତିକି ଖାଇଦେ ହେଲା। ଏସବୁ ବାହାରେ ଜରି ଭିତରେ ପକେଇଦେ। ଏଇଟା ଖାଇବୁ? ଗ୍ରେଭି ଯା ଖା ନା, ଥାଉ।
ଗୋଟେ।
ଖାଇବୁ?
ଗ୍ରେଭି ଏଇଟା ଭଲ ରାଇତା।
ଓକେ, ସେ ନେ, ସାଇଡ଼୍ ରଖ। କ'ଣ ହେଇଛି ଦେଖେ। ମୁଁ ତା ବାପା ପାଇଁ ଗରମ କରୁଛି ଖାଇବାର, ମୁଁ ପଛାଡ଼ି ପରେ ଖାଇବି। ତୁ ଖାଇଦେ, ଗରମ ଗରମ ଖାଇଦେ।
ଭଲ ହେଇଛି।
ଭଲ କରିଛି। କବାବ ଟିକେ ଖା। ମାମା ପରିକା କବାବ ହେଇଛି ନା ମାମାଠୁ ଟେଷ୍ଟି ହେଇଛି ଦେଖିଲୁ।
ସେମ୍।
ସେମ୍।
ସତରେ।
ସେମ୍ ନା ଟିକେ ଅଧିକ ଭଲ ହେଇଛି ବୋଲି କହ।
ସେମ୍।
କାହିଁ ଲାଜ କରୁଛୁ? ସେମ୍ ଟେଷ୍ଟ ଲାଗୁଛି ବୋଲି କହୁଛି। ମୁଁ ଟିକେ କବାବ ଟିକେ ଖାଇକି ଯିବି। ଆଉ ପାଇଁ ଖାଇବା ଯାହା ଗରମ କରି ତାପରେ ଖାଇବୁ। ଭଲ ପିସ୍ ଭଲ ଦେଇଛି, ବୋନଲେସ୍ ପୁରା ଦେଇଛି ନାଇଁ? କିନ୍ତୁ ହାଡ଼ର ପିସ୍ ଦେଇନି, ଭଲ ଦେଇଛି ପିସ୍। ହଉ, ଭଲ କରିଛି କବାବଟା। ଲୋଭ ସମ୍ଭାଳି ପାରିଲିନି, କବାବ ବିକିଦେଲି। ଖାଇବା ଯାକ ଗରମ କରିକିରି ହାବିଙ୍କୁ ଦେବି, ତାପରେ ମୁଁ ଖାଇବି ଆଉ ବିରିୟାନୀ। ଆଉ ଖାଇବା ଏତେ ଯାକ ସବୁ ଅଛି ତ। ଏ ରହିଲା ଭେଣ୍ଡି ଆଳୁ ଭଜା, ଇଏ ରହିଲା ଶାଗ ଭଜା ଆଉ ଇଏ ରହିଲା ଡାଲି। ଡାଲିଟା ଗରମ କରୁଛି, କିନ୍ତୁ ବହଳିଆ ହେଇଯାଇଛି ଥଣ୍ଡାକୁ। ପିଆଜ ଦେଇକି ପୋଡ଼ି କାଟିକିରି।
ନା, ତମେ ଖାଇଲ।
ନା, ଏ ପିଆଜ ଖାନା, ଏପଟେ ଏରା କିଛି ଖାନା, କେବଳ କାଟିକି ରଖିକି। ଭଲ ପିଆଜ ଦେବି କାଟିକିରି? ଗ୍ରେଭି ଭଲ କରିଛି, ଭଲ କରିଥିଲେ ଖା, ନହେଲେ ଖାନା, ଥାଉ।
ଭଲ।
ଭଲ ଅଛି, ହଉ ଖା।
ବାଏ ସାଙ୍ଗମାନେ।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ହେଲା, ଆନିଭର୍ସରୀର ଗିଫ୍ଟଟା କେମିତି ଲାଗିଲା କହିବେ। ଆଉ ଆଗରୁ ମିଳିଲା ଆନିଭର୍ସରୀ ଗିଫ୍ଟଟା, ଆଉ ଏ ୱିକ୍ରେ ତ ଆନିଭର୍ସରୀ ଆସିବ ତୁମର ଡିସେମ୍ବର 6ରେ ଆନିଭର୍ସରୀ। ତ ଆମ ଦୁଇ ଜଣଙ୍କୁ ଆମଠୁ ଯେଉଁମାନେ ବଡ଼ମାନେ ସେମାନେ ଆଶୀର୍ବାଦ କରନ୍ତୁ, ଆଉ ଛୋଟମାନେ ଆହୁରି ଭଲ ପାଇବା ଦିଅନ୍ତୁ। ଦିଦି ଜିଜୁ ଏମିତି ଆହୁରି ବୁଢ଼ା ବୁଢ଼ୀ ହେଇକିରି କୁମ୍ପୁରା କୁମ୍ପୁରି ହୁଅନ୍ତୁ ବୋଲି, ରାମ୍ପା ରାମ୍ପି କୁମ୍ପୁରା କୁମ୍ପୁରି। Bye bye, lots of love.
ଆମେ ଇଣ୍ଡିଆ ଥିବା ବୁଢ଼ା ବୁଢ଼ୀ ହବୁନୁ।
ହଁ, ବୁଢ଼ା ବୁଢ଼ୀ ହେଇସାରିଲଣି। ହଁ, ବୁଢ଼ା ବୁଢ଼ୀ ହବୁନୁ।
ଆଉ ବୁଢ଼ା ବୁଢ଼ୀ ହବୁନୁ।
ହଁ, ନାଇଁ, ଆଉ ହବୁନୁ ବୁଢ଼ା ବୁଢ଼ୀ। ହଉ, ରହୁଛି, ବାଏ ବାଏ ସାଙ୍ଗମାନେ। କେମିତି ଲାଗିଲା ଗିଫ୍ଟଟା କହିବେ। ବାଏ କହିଦେ ବାବୁ। ବାବୁ ପୁରା ଏକ ପଛୁଆ ହେଇକିରି ଏକ ମୁହାଁ ହେଇକି ତାର ବିରିୟାନୀ କବାବ ଖିଆ। ତାକୁ ଯେତେବେଳେ ହେଲେ ପିଜା, ବାପି ପଚାରିଲେ ପିଜା ଖାଉ କିରେ? ନାଇଁ, ବିରିୟାନୀ ଖାଇବି। ହେଲା, ତାକୁ ଆଉ କିଛି ତାର ଅପସନ୍ ନାହିଁ। ବାହାରେ ଖାଇବା ମାନେ ବିରିୟାନୀ, ବାସ୍, ଆଉ କିଛି ନାହିଁ ତାର।